ନମସ୍କାର ଭାଇମାନେ, ଆଉ ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ ତ, ମୋ ଗାଡ଼ି ଖରାପ ହେଇଥିଲା। ଖରାପ ବୋଲି କ'ଣ, ରାତିରେ ମୁଁ ଶୋଇପଡ଼ିଥିଲି ଫ୍ୟାନ୍ ଚଲେଇକି, ମୋ ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ତ ଏଠି ମୁଁ ସମସ୍ତଙ୍କୁ କହିଲି, ଭାଇ ମୋର ଟିକେ ବ୍ୟାଟେରୀ ଦିଅନ୍ତୁ ମୋତେ, ତୁମ ବ୍ୟାଟେରୀଟା। କେହି ଦେଲେନି। ତ ଏଠି ମୁଁ ମହାସଂଘକୁ ଲୋଡ଼ିଲି ଏଥିପାଇଁ କି ମୁଁ ମହାସଂଘରେ ଯେହେତୁ ଆଡ଼୍ ଅଛି, ମୋର ଏଇ ଲୋଗୋଟି ଅଛି ପରିଚୟ। ତ ମୁଁ ଏଠି ଭାବିଲି ଯେ ମୁଁ ଆରେ ଏତେ ବଡ଼ ସଂଗଠନଟେ ମୁଁ ଥାଇକି ମୁଁ ଏକୁ ତାକୁ ଲୋଡ଼ୁଛି, ଯଦି ମୁଁ ମହାସଂଘକୁ ଲୋଡ଼ିବି ନିହାତି ମୋତେ ସାହାଯ୍ୟ ମିଳିବ। ଏମିତି ମୁଁ ଭାବିକି ତ ମହାସଂଘରେ ମୁଁ ପିନ୍ ପକେଇଲି ଆମ ଜିପିରେ ପକେଇକି। ତାପରେ ଆମ ବ୍ଲକ୍ ଆଇଲା, ବ୍ଲକରୁ ଆମର ଧାନଗଦି ବ୍ଲକରୁ ଭାଇ ତାଙ୍କ ପାଖକୁ ଆଇଲା ପିନ୍। ତ ଏଇ ଭାଇ ନିହାତି ଆସିକି ମୋ ପାଖରେ ଛିଡ଼ା ହେଇଛନ୍ତି ବର୍ତ୍ତମାନ ବି। ଆଉ ଆମେ ଗୋଟେ ଗାଡ଼ିକି ଭାଇ ଥିଲେ, ଏ ଭାଇ ଇଏ ତାଙ୍କ ଗାଡ଼ିରୁ ବ୍ୟାଟେରୀ ବାହାର କରିକି ଆମେ ତିନି ଜଣ ହେଇକି ଲଗେଇଲୁ। ଏ ଭାଇ ଥିଲେ ତ ମୋତେ ସବୁ କିଛି ଦେଇଛନ୍ତି, ଖାଇବା ପିଇବା, ସେ କେଉଁଟାର ଅବହେଳା କରିନାହାନ୍ତି। କିନ୍ତୁ ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ଖୁସି ଲାଗୁଛି ଆଜି ଏଇ ବର୍ଦ୍ଦି ପିନ୍ଧିକି ମୁଁ ବହୁତ ଗର୍ବିତ। ତ ମୋତେ ବହୁତ ଖୁସି ଲାଗୁଛି। ଏଇଭଳି ଭାଇଚାରା ଆପଣମାନେ ରଖନ୍ତୁ। ତ ଆପଣମାନେ କେବେ ଭୁଲିବେନି ଏଇ ଡ୍ରାଇଭରକୁ, ଡ୍ରାଇଭର ଏଇ ଲୋଗୋଟାକୁ। ତ ଓଡ଼ିଶା ଡ୍ରାଇଭର ମହାସଂଘର ଆମର ପାଞ୍ଚ ଭାଇ ଯେଉଁ ଆମକୁ ଦେଇକି ଯାଇଛନ୍ତି, ତ ଏଇଟା ଆପଣମାନେ କେବେ ଭୁଲିବେ ନାହିଁ। ତ ଆପଣମାନେ ନିହାତି ମନରେ ରଖିଥିବେ, ଏକୁ କେବେ ଅପମାନ କରିବେନି, ନିଶା ସେବନ କରିବେନି ଆମ ଭଳିଆ। ତ ସେମିତି ବି ଦେଖନ୍ତୁ, ଆମେ ଯଦି ନିଶା ସେବନ କରିବା କୌଣସି ଜାଗାରେ ସାହାଯ୍ୟ ସହଯୋଗ ପାଇବାନି। ଆପଣମାନେ ଯଦି ଅସୁବିଧାରେ ପଡ଼ିଥିବେ, ନିହାତି ଡ୍ରେସ୍ ପିନ୍ଧିଥିଲେ ଆପଣମାନେ ନିହାତି ସାହାଯ୍ୟ ସହଯୋଗ ପାଇବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।